ମହାମାୟୀଙ୍କ ପ୍ରଭାତ ଜଣାଣ। ଜୟ ମା ମହାମାୟୀ। ଉଠ ଉଠ ମହାମାୟୀ ଗୋ, ନିଶି ହେଲା ପାହାନ୍ତି। ରାବିଲେଣି କାକ ପିକ ମା, ପାହିଲାଣି ତ ରାତି। ବାଜିଲାଣି ଶଙ୍ଖ କାହାଳି, ମାତ ଶୁଣ କର୍ଣ୍ଣରେ। ପୂଜା ଥାଳି ଧରି ସେବକ ଉଭା ହେଲେଣି ଦ୍ୱାରେ। ବାସ ଚନ୍ଦନରେ ଖରକି ଦେବୀ ତୋର ଦୁଆର। ପହଡ଼ ଭାଙ୍ଗିଣ ଉଠ ମା, ଆଜି ତ ଶନିବାର। ଅଗଣା ତୁଳସୀ ମୂଳରେ କଲି ତୋର ଆସନ। ଅଗ୍ରପୂଜ୍ୟ ଲମ୍ବୋଦରଙ୍କୁ ଦେଲୁ ତୋ ପାଖେ ସ୍ଥାନ। ଗଙ୍ଗା ଜଳ ହଳଦୀରେ ମା ସ୍ନାନ କରାଇ ଦେବି। ରଙ୍ଗପଟ ବସନରେ ମା ମଥେ ଓଢ଼ଣୀ ଦେବି। ବାନା ପିଞ୍ଛ ତୋର ଶରଧା ପାଖେ ଦେଲି ମା ଥୋଇ। ପଞ୍ଚମୁରୁଜରେ ମଣ୍ଡଳ ମାତା କାଟିବି ମୁହିଁ। କର୍ଣ୍ଣରେ ତୋହର ଝୁମୁକା, ଗଳେ ମନ୍ଦାର ମାଳ। ନାକରେ ବସଣି ଦେବୀ ମା, ପାଦେ ତୋ ଘୁଙ୍ଗୁର। ପାଦରେ ଅଳତା ମାଲୋ ଦେବୀ ଟିପି ଚନ୍ଦନ। କପାଳେ ସିନ୍ଦୁର ତୋହର ଦିଶୁ କି ଶୋଭାବନ। ବାହୁରେ ବାହୁଟି ତୋହର, ହାତେ ନାଲିଆ ଶଙ୍ଖା। ବିପଦେ ପଡ଼ିଣ ଡାକୁଛି ମା ଦେବୁଟି ଦେଖା। କରା ଗଛେ ବାସ ତୋହର ଡାଳ ଆଣିଛି ଯାଇ। ସୁଗନ୍ଧିତ ଫୁଲ ପତ୍ରରେ ହାର ଗୁନ୍ଥିଛି ମୁହିଁ। ଆମ୍ବ ଡାଳ ନାରିକେଳରେ ତୋର ଘଟ ସଜାଇ। ଦେଇ ଦୀପ ଧୂପ ଝୁଣାରେ ଦେବୀ ମନ ରଞ୍ଜାଇ। ପିନ୍ଧିଛି ନାଲିଆ ବସନ ମୁଣ୍ଡେ ଦେଇ ଓଢ଼ଣା। ଅଷ୍ଟ ଉପଚାର ତୋହର ମତେ ନାହିଁ ତ ଜଣା। ନବାତ ପଣାରେ ମାଲୋ ହାଣ୍ଡି ସଜା ହୋଇଛି। ଗୁଡ଼ ଗଜା ମୁଗ ମୁଆରେ ଥାଳି ଭରି ରହିଛି। କାୟ ମନ ବଚନରେ ମା ଭୋଗ କରୁଛି ତତେ। ମା ମା ବୋଲି ଡାକୁଛି ଦୟା କରିବୁ ମତେ। ଗଣପତିଙ୍କର ଜନନୀ ବୋଇରାଣୀ ଠାକୁରାଣୀ। ଘଡ଼ିକ ଭିତରେ ମାଲୋ କରୁ ପଥର ପାଣି। ଏକ ବର୍ଷ ବିତି ଗଲା ଲୋ ମା ମା ଡାକିକି। ଦେଖାଦିଅ ମା ମୋର ଲୋ ଏହି ହୀନ ପାପିକି। କେତେବେଳେ କେଉଁ ରୂପ ମା କେ ବା ପାରିବ କହି। ଭବଜଳେ ଭାସି ଗଲି ମା ରଖ ଆହୁଲା ଦେଇ। ମାଙ୍କର ଏହି ଜଣାଣଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଏହି ଭିଡ଼ିଓଟି ହେଉଛି ମାଙ୍କର ପ୍ରଭାତ ଜଣାଣ, ଯେଉଁଟାକି ଆମେ ପୂଜା ଯେତେବେଳେ କରୁ ସବୁ ସଜାସଜି ସରିଯାଏ, ତାପରେ ଏହି ଜଣାଣଟି ମୁଁ ଗାଏ।
ଗାଇସାରିଲେ ଯେମିତି ଲାଗେ ମୋତେ ଫିଲ୍ ହୁଏ କି ଯାହା ଯାହା ସେ ଯେଉଁ ଗୋଟିଏ କବିତାରେ ଯାହା ଯାହା ଯେଉଁ ପଦ ଯୋଡ଼େଇ ହେଇଛି, ସବୁ ପଦ ଯେମିତିକି ମା ପାଇଁ ମୁଁ କରୁଛି, ଯାହାକି ମୁଁ କରିଛି ସେ ମାଆଙ୍କ ପାଇଁ, ସବୁଯାକ ଗୀତ ମାଧ୍ୟମରେ ମାଆଙ୍କୁ ଜଣଉଛି ସେସବୁ ମାଆଙ୍କ ପାଖରେ, ମା ମୁଁ ତୋ ପାଇଁ ଚୁନି ଦେଲି, ମା ତୋ ପାଇଁ ମୁଁ ବାନା ଦେଲି, ମୁଁ ସଜେଇକି ରଖିଲି ମା ତୋତେ। ଏସବୁ ଜିନିଷ ନା ମନରୁ ଆସିଯାଏ ସେମିତି, ମାନେ ବହୁତ ହୃଦୟ ସ୍ପର୍ଶୀ ଲାଗେ ମୋତେ ଭଜନଟି। ନିହାତି ଭାବରେ ଯଦି ଆପଣ ପୂଜା କରୁଥାନ୍ତି କି ଯଦି ପୂଜା କରୁଛନ୍ତି ବି କଣ୍ଟିନ୍ୟୁ ଚାଲିଛି, ତାହେଲେ ନିହାତି ଭାବରେ ପୂଜାରେ ମାଆଙ୍କର ଏହି ଜଣାଣଟି ଗାଆନ୍ତୁ। ବହୁତ ଭଲ ଲାଗେ, ମାଆଙ୍କୁ ବି ବହୁତ ଖୁସି ଲାଗେ। ମୋତେ ଯେମିତି ଲାଗେ ଯେ ମା ମୋ କଥା ସବୁ ଶୁଣୁଛି ଯେତେବେଳେ ମୁଁ ଏ ଗୀତଟା ଗାଏ। ଏ ଜଣାଣ ନା ଆପଣ ଯେତେବେଳେ ମାଆଙ୍କୁ ସଜାସଜି ସବୁ ସରିଯାଇଥିବ ତାପରେ ଗାଇବେ, ମାନେ ମଙ୍ଗଳାଙ୍କ ସ୍ତୁତି, ଏସବୁ ସ୍ତୁତି ଯାକ ଯେତେବେଳେ ହୁଏ, ମାନେ ବହି ପଢ଼ିବା ପୂର୍ବରୁ ପଢ଼ିଲେ ଟିକେ ଭଲ ଲାଗେ। ଯେମିତିକି ମା ସେ ବସିଥିବ, ମୁଁ ତୋ ପାଇଁ କ'ଣ କ'ଣ କଲି ମାଆଙ୍କୁ ପ୍ରଥମେ କହିଦେବ, ତାପରେ ମା ବସି ସାରିଲା ପରେ ବ୍ରତ ବହିଟା ଆରମ୍ଭ କରିବ, ବହୁତ ଭଲ ଲାଗିବ ନା। ମୁଁ ତ ଜାଣିନି ଆପଣମାନେ କେମିତି କ'ଣ ପୂଜା କରନ୍ତି, ବାକି ମୋ ମନକୁ ଯାହା ଆସୁଛି ମୁଁ ତାହା କରୁଛି। ଏଇଟା ଠିକ୍ କି ଭୁଲ ଏକଥା ବି ମୋତେ କହିବାକୁ କେହି ନାହାନ୍ତି। ଯଦି ଆପଣମାନେ ଜାଣନ୍ତି କେହି ଯେ ନାଇଁ ପୂଜା କେମିତି ବିଧିବିଧାନ, ଯଦି ଅଧିକ କିଛି ଜାଣନ୍ତି ତାହେଲେ ନିହାତି ଭାବରେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟରେ କୁହନ୍ତୁ। ମୁଁ ମଧ୍ୟ କିଛି ନୂଆ ଜିନିଷ କିଛି ଶିଖିବି ନା। ଏହା ବି ନୁହଁ ଯେ ମୁଁ ପୂଜା କରୁଛି ତା ମାନେ ମୁଁ ସବୁ ଜାଣିଦେଇଛି, ସେମିତି କିଛି ବି ନୁହଁ। ମୁଁ ଯାହା ବହିରୁ ପଢ଼ିଛି ଆଉ ମୋର ଅନ୍ତରୁ ଯାହା ମୋର ଆସୁଛି, ମୁଁ ମାଆଙ୍କୁ ସେମିତି ହିଁ ରଖିଛି ଆଉ ସେମିତି ହିଁ ପୂଜା କରୁଛି। କେବଳ ଗୋଟିଏ କଥା ହିଁ ମନରେ ଭାବେ ଯେ ମା ସବୁ ବନେଇଛି, ଫୁଲଠୁ ଆରମ୍ଭ କରି ପତ୍ରଠୁ ଆରମ୍ଭ କରି ଦୁବ ଚାଉଳ ସବୁ ସିଏ ହିଁ ବନେଇଛି, ସିଏ ହିଁ ସୃଷ୍ଟି କରିଛି, ତାକୁ ମୁଁ ଦେଇ ଦେଇ ଅଧିକ କ'ଣ ଦେଇପାରିବି? ତାପରେ ବି ମାଆଙ୍କୁ ଦେଲା ଭଳିଆ ମୋର ସକ୍ଷମ କାହିଁ ଆଉ ସାମର୍ଥ୍ୟ ବି କାହିଁ? ମୁଁ କ'ଣ ବା ଦେଇପାରିବି ମାଆକୁ? କେବଳ ମୋ ମନ, ମୋ ହୃଦୟ ଆଉ ମୋ ସ୍ନେହ ଶ୍ରଦ୍ଧା ହିଁ ଦେଇପାରିବି ମୋ ମାଆଙ୍କୁ। ତା ଛଡ଼ା ମୁଁ ଆଉ କିଛି ଦେଇପାରିବିନି, କିଛି ବି ହେଲେ ଦେଇପାରିବିନି। ଆଉ ଏଇଟା ବି କହିପାରିବିନି ଯେ ମୁଁ ମାଆର ଗୋଟେ ଭକ୍ତ ବୋଲି, କାହିଁକିନା ଭକ୍ତ ୱାର୍ଡ଼ଟା ବହୁତ ବଡ଼। ସେତିକି ଭକ୍ତି ହେଲେ ଯାଇକିରି ଜଣେ ମାଆଙ୍କର ଭକ୍ତ ହେଇପାରିବ। ମୋର କାହିଁ ଏତେ ଜ୍ଞାନ ଯେ ମୁଁ ମାଆଙ୍କର ଭକ୍ତ ହେଇପାରିବି? କେବଳ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ହାତ ଗୋଡ଼ ଚାଲୁଥିଲା ପର୍ଯ୍ୟନ୍ତ, ସୁସ୍ଥ ସବଳ ଥିଲା ପର୍ଯ୍ୟନ୍ତ ତୋର ପାଦ ସେବା କରିବି। ଭକ୍ତ ହିସାବରେ ନୁହଁ, ଗୋଟେ ସେବିକା, ଗୋଟେ ଝିଅ, ଗୋଟେ ମା, ସେ ଯେଉଁ ହିସାବରେ ମୋତେ ନେଉଛି ନଉ, ବାସ୍ ତାର ମୁଁ ଟିକେ ସେବା କରିବି। ତାକୁ ଟିକେ ପିନ୍ଧେଇ ଦେଉଥିବି, ତାକୁ ଲୁଗା ପିନ୍ଧେଇ ଦେଉଥିବି, ତାକୁ ଟିକେ ସଜ କରିଦେଉଥିବି। ଏମିତିରେ ତ ମୋର ଝିଅ ନାହିଁ, ସେ ମୋ ଝିଅ ହେଇକିରି ସଜବାଜ ହେଇକି ମୋ ଘରେ ବସିଥାଉ। ଯେତେବେଳେ ମୋତେ ବିପଦ ପଡ଼ିବ, ସିଏ ମୋ ମା ହେଇକିରି ପୁଣି ମୋତେ ଆଉଥରେ ସାହାଯ୍ୟ କରିବ କି ମୋତେ ଆକଟ କରିବ। ମୋର କିଛି ଭୁଲ ଭଟକା ହେଇଯିବ, ତାହେଲେ ସିଏ ବି ମୋତେ ଆକଟ କରିବ ମା ହେଇକିରି। ହଉ, ଠିକ୍ ଅଛି, ତାହେଲେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ଜଣାଣ, ଯେଉଁଟାକି ସନ୍ଧ୍ୟା ଭଜନ, ଯେଉଁଟାକି ମାଆଙ୍କୁ ଯେତେବେଳେ ଉଠାଯାଏ, ଉଠେଇଲା ବେଳେ ମୁଁ କ'ଣ ବୋଲିକିରି ମାଆଙ୍କୁ ସ୍ତୁତିଟା କରେ, ସେଇ ସ୍ତୁତିଟା ବି ମୁଁ ଆଉ ଗୋଟେ ଦିନ ଧରି ଆସିବି। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ମା ସମସ୍ତଙ୍କ ଘରେ ଘରେ ଥାଆନ୍ତୁ। ଜୟ ମା ମହାମାୟୀ।